ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଖରା ଦିନ ସରି ସରି ଆସୁଛି, ବର୍ଷା ଦିନ ଆରମ୍ଭ ହେଲାଣି। ଦିନେ ଦିନେ ବର୍ଷା ହେଇଯାଉଛି। ତ ବର୍ଷା ହେଲା ବେଳକୁ ଛେଳିମାନଙ୍କ ସମସ୍ୟା ବହୁ ଚାଷୀ ଭାଇଙ୍କ ସାଙ୍ଗରେ ହେଉଥିବ। ଫାର୍ମ ଘରେ ପଶିଯିବେ, ଦେଖିବେ ସବୁ ଛେଳି କାଶୁଥିବେ, ଛିଙ୍କୁଥିବେ, ନାକରୁ ପାଣି ଗଳୁଥିବ। ଯଦି ଏ ସମସ୍ୟା ଆସୁଛି, ତାକୁ ବହୁତ ଚାଷୀ ଭାଇ କନଫ୍ୟୁଜ୍ ହୁଅନ୍ତି, କେଉଁ ଔଷଧ ଦେବା, କିଏ କେତେ ପ୍ରକାର ମେଡ଼ିସିନ କୁହନ୍ତି। ତା ଦେହରେ ଯଦି ଆପଣ ଡକ୍ଟର ଡାକୁଛନ୍ତି, ଡକ୍ଟର ଆସିବେ, ଇଞ୍ଜେକ୍ସନ୍ ଦେବେ, ଆଣ୍ଟିବାୟୋଟିକ୍ ଦେବେ। ପର୍ ଛେଳି, ସବୁ ଛେଳି, ଗୋଟାଏ ଛେଳିକି 100 ଟଙ୍କା ମିନିମମ୍ ନେବେ। ତ ଯଦି 8 10ଟା ଛେଳି ହେଉଥିବ, ଆପଣଙ୍କର ସାଙ୍ଗେ ସାଙ୍ଗେ 1000 ଟଙ୍କା ଖର୍ଚ୍ଚ ହେବ। ତ ଦେଖନ୍ତୁ, ଆପଣ ଆରାମସେ ନିଜେ ଭଲ କରିପାରିବେ। ମୁଁ ଆଜି ଇଞ୍ଜେକ୍ସନ୍ ବିଷୟରେ କହିବି। ଯେଉଁ ଚାଷୀ ଭାଇ ଇଞ୍ଜେକ୍ସନ୍ ଦେବା ଜାଣିଛନ୍ତି, ଇଞ୍ଜେକ୍ସନ୍ ଦେଇ ଭଲ କରିପାରିବେ। ଯେଉଁ ଚାଷୀ ଭାଇ ଇଞ୍ଜେକ୍ସନ୍ ଦେବାକୁ ନ ଚାହୁଁନ୍ତି, ମେଡ଼ିସିନରେ ଭଲ ହେବ। ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଘରୋଇ ଉପାୟରେ କେମିତି ଭଲ କରିବେ। କିନ୍ତୁ ଏବେ ସିଜିନ୍ ଚେଞ୍ଜ ହେଉଛି, କାଶ ସାଙ୍ଗରେ ଯଦି ନାକରୁ ପାଣି ଗଳୁଛି, ତା ପାଇଁ ମେଡ଼ିସିନ ଅଲଗା ହେବ। ଯଦି ଖାଲି କାଶ ହେଉଛି, ତା ପାଇଁ ଅଲଗା ହେବ। ବିଲରେ ନୂଆ ନୂଆ ଘାସ ଉଠୁଛି, ତାକୁ ଖାଇଲା ପରେ ଛେଳିଙ୍କର ଏ ସମସ୍ୟା ଦେଖାଦେଉଛି। ଦେଖନ୍ତୁ, ଛେଳିକି କଣ୍ଟିନ୍ୟୁ ହଳଦୀ ଗୁଣ୍ଡ ଖୁଆଇବାକୁ ମୁଁ ଆଗରୁ ବି ଭିଡ଼ିଓରେ କହିଛି। ବର୍ଷ ସାରା ଯଦି ହଳଦୀ ଗୁଣ୍ଡ ଖୁଆଉଛନ୍ତି, ତାହେଲେ କାଶ ଯଦି ବି ଆରମ୍ଭ ହେଉଛି, ମେଡ଼ିସିନ ଦେଉ ଦେଉ ଭଲ ହେଇଯିବ। ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ, କାଶ ହେବନି। ଦେଖନ୍ତୁ, ପ୍ରଥମ କଥା, ଯଦି କାଶ ହେଉଛି, ଆପଣ ଆଇଭରମେକ୍ଟିନ୍ ଯେଉଁ ସଲ୍ଟରେ ରହୁଛି, ଆଉ ଯେମିତି ଭିରବିଆ କମ୍ପାନୀର ହାଇଟେକ୍ ସିରପ୍, ତାକୁ ଦେଇପାରିବେ। ଶ୍ୱାସନଳୀରେ ଲଙ୍ଗୱାର୍ମ ହେବା ଦ୍ୱାରା କାଶ ହୁଏ। ତ ପ୍ରଥମେ ଡିୱାର୍ମିଂ କରିଦିଅନ୍ତୁ। ଯେଉଁ ଚାଷୀ ଭାଇ ଡିୱାର୍ମିଂ କରିଛନ୍ତି, ତାଙ୍କୁ ସେମାନେ ମେଡ଼ିସିନ ଷ୍ଟାର୍ଟ କରିପାରିବେ। ଯେଉଁ ଚାଷୀ ଭାଇ ଡିୱାର୍ମିଂ କରିନାହାନ୍ତି, ଯେଉଁ ସଲ୍ଟରେ ଆଇଭରମେକ୍ଟିନ୍ ରହୁଛି, ତାକୁ ପ୍ରଥମେ ଡିୱାର୍ମିଂ କରନ୍ତୁ। 3 କିଲୋରେ 1 ml, ଯେମିତି ଆପଣ ଡିୱାର୍ମିଂ କରୁଛନ୍ତି ସେମିତି। ବାକି ରହିଲା ମେଡ଼ିସିନ। ଦେଖନ୍ତୁ, ଡିୱାର୍ମିଂ କଲା ପରେ ଆଇଭରମେକ୍ଟିନ୍ ସଲ୍ଟରେ ଗୋଟେ ଆସେ ନ୍ୟାଟକଫ୍। ଦେଖନ୍ତୁ, ଏ ଲିକ୍ୱିଡ଼ ନ୍ୟାଟକଫ୍ ଲିକ୍ୱିଡ଼ ବଡ଼ ଛେଳିକି 10ରୁ 15 ml, ଛୋଟ ଛେଳି ହେଲେ 10ରୁ 15 କେଜି ଭିତରେ ଛେଳି, ତାଙ୍କୁ 7ରୁ 8 ml ପିଆନ୍ତୁ। କଣ୍ଟିନ୍ୟୁ 3 ଦିନ, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ 3ରୁ 4 ଦିନ ପିଆନ୍ତୁ, ଭଲ ହେଇଯିବ। ଏତେ ଚିନ୍ତା କରିବା ଦରକାର ନାହିଁ। କାଶ ହେବ, 2-3 ଦିନ ଭିତରେ ଭଲ ହେଇଯିବ। ଯଦି ନାକରୁ ପାଣି ଗଳୁଛି, ଭଲକିରି ଦେଖନ୍ତୁ, ଯଦି ନାକରୁ ପାଣି ଗଳୁଛି, ଆପଣ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ। ଇନରୋଫ୍ଲୋକ୍ସାସିନ୍ ଯେଉଁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆଯାଏ, ତା'ର ଗୋଟେ ଲିକ୍ୱିଡ଼ ଆସେ ଇନରୋଷ୍ଟ୍ରଙ୍ଗ ନାଁରେ, 150 ଟଙ୍କା। ଦେଖନ୍ତୁ, ଏଇଟା ଇନରୋଷ୍ଟ୍ରଙ୍ଗ, ତା ଦେହରେ ସଲ୍ଟ ରହୁଛି ଇନରୋଫ୍ଲୋକ୍ସାସିନ୍। ତାକୁ ପିଆନ୍ତୁ 3 ଦିନ। ଯେଉଁ ଆଣ୍ଟିବାୟୋଟିକ୍ ଦେଉଛନ୍ତି ଆପଣ, 3 ଦିନ ଦିଅନ୍ତୁ। ଦେଖନ୍ତୁ, ଆକୁ 10 କେଜିରେ 1 ml ଲେଖା ହେଇଛି। 10 କେଜିରେ 1 ml ହିସାବରେ ପିଆଇବେ। ଯେଉଁ ଛେଳି 30 କିଲୋ, ତାକୁ 3 ml ପିଆଇବେ। 3 ଦିନ ଖାଲି ପେଟରେ ପିଆନ୍ତୁ। ତାପରେ ଆପଣ ନ୍ୟାଟକଫ୍ ଦିଅନ୍ତୁ, ନହେଲେ କାଫ୍ଲନ୍ ପାଉଡ଼ର। ଦେଖନ୍ତୁ, ଇଏ କାଫ୍ଲନ୍ ପାଉଡ଼ରକୁ ଆପଣ ପାଣିରେ ଗୋଳିକିରି ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ପିଆଇ ପାରିବେ, କାଶ କମିଯିବ। ଯଦି ଥଣ୍ଡା ରହୁଛି, ତାହେଲେ ଆପଣ ମେନୋଲେକ୍ସ ପ୍ଲସ୍ ଯେଉଁ ବୋଲସ୍ ଆସେ, ବଡ଼ ଛେଳିକି ଗୋଟାକରୁ ଅଧା ଦିଅନ୍ତୁ। ଛୋଟ ଛେଳି ହେଲେ ଚାରି ଭାଗରୁ ଭାଗେ ଦିଅନ୍ତୁ। ଗୋଟାଏ ବୋଲସ୍କୁ ଚାରି ଭାଗ କରିଦିଅନ୍ତୁ, ଦିଅନ୍ତୁ। ତ ଏଇ ଟାଇପ୍ର ଦେଲେ ଆପଣଙ୍କ ଥଣ୍ଡା ଭଲ ହେଇଯିବ, ଛେଳି 3 ଦିନ ଭିତରେ ଭଲ ହେଇଯିବେ। ଇଞ୍ଜେକ୍ସନ୍କୁ ଯେତେ ଆଭଏଡ଼ କରିବା ଭଲ। ମୁଁ ଇଞ୍ଜେକ୍ସନ୍କୁ ଆଭଏଡ଼ କରେ। ଇଞ୍ଜେକ୍ସନ୍ ସେଇ ଷ୍ଟେଜ୍ରେ ଦିଆହେବ ଯେତେବେଳେ କଣ୍ଟ୍ରୋଲ ବାହାରକୁ ଛେଳି ଚାଲିଯିବେ। ଆପଣ ଯଦି ହଉ ହଉ ଦେଖୁଛନ୍ତି, ଷ୍ଟାର୍ଟ କରୁଛନ୍ତି, ଭଲ ହେଇଯିବ। ନାଟକଫ୍ ଲିକ୍ୱିଡ଼ ପିଆନ୍ତୁ। ଯଦି ନାକରୁ ପାଣି ଗଳୁଛି, ତାହେଲେ ଆଣ୍ଟିବାୟୋଟିକ୍ ଦିଅନ୍ତୁ, ଇନରୋଫ୍ଲୋକ୍ସାସିନ୍ ସିରପ୍। ଆଉ ଯେଉଁ ଚାଷୀ ଭାଇ ଇଞ୍ଜେକ୍ସନ୍ ଦେବାକୁ ଚାହୁଁଛନ୍ତି, ମୁଁ ଲାଷ୍ଟକୁ ଦେଖେଇବି କେଉଁ ଆଣ୍ଟିବାୟୋଟିକ୍ ଦେଲେ ଭଲ ହେବ। ତ ଦେଖନ୍ତୁ, ମୁଁ ଆଜି ଆଣିଛି ଇନରୋଫ୍ଲୋକ୍ସାସିନ୍ ସିରପ୍, ସମସ୍ତଙ୍କୁ ପିଆଇବି। ପିଆଇବାଟା ଅବଶ୍ୟ ଦେଖେଇ ପାରିବିନି, କାରଣ ମୋ ପାଖରେ ଭିଡ଼ିଓ କରିବାକୁ କେହି ନାହାନ୍ତି। ତ ମୁଁ ଆକୁ ଦେବି। ମୁଁ କ୍ୟାଟକଫ୍ ଆଣିଛି, କ୍ୟାଟକଫ୍ ବି ଦେଲେ ହେବ କାଶ ପାଇଁ। ଆପଣ ନ୍ୟାଟକଫ୍ ସିରପ୍ ଦେଇପାରିବେ, ଲିକ୍ୱିଡ଼। କ୍ୟାଟକଫ୍ ଏଇଟା ଗୋଟେ ଆସେ ଚଟଣି ଟାଇପ୍ର, ତାକୁ ବି ଦେଇହେବ, ଖୁଆଇ ହେବ। ତାପରେ କାଫ୍ଲନ୍ ପାଉଡ଼ର। ଏ ତିନିଟାରୁ କାଶ ପାଇଁ ଯେଉଁ ଗୋଟାଏ ହିଁ ଦିଅନ୍ତୁ। କ୍ୱାଣ୍ଟିଟି କେତେ ଦେବେ, କ'ଣ ଦେବେ, ତା ଦେହରେ ଲେଖା ଅଛି, ଆରାମସେ ଜାଣିପାରିବେ। ଛୋଟ ଛେଳିକି ଇଏ କ୍ୟାଟକଫ୍ ହେଲେ ଆମର ଆପଣଙ୍କର 5 ଗ୍ରାମ ଦେବେ। ବଡ଼ ଛେଳିକି ହେଲେ 8ରୁ 10 ଗ୍ରାମ ଦେବେ। 100 ଗ୍ରାମର ପ୍ୟାକେଟ୍ ଆସେ ଇଏ 99 ଟଙ୍କା। ତ ମୁଁ ଆଜି ସମସ୍ତଙ୍କୁ ଖୁଆଇବି। ସମସ୍ତଙ୍କୁ ଖୁଆଇଲା ପରେ ଆମ ପାଖାପାଖି ଛେଳି 6ଟାରୁ 7ଟା ଛୋଟ ଛୁଆ, ଯିଏ 6 ମାସ ଚାଲିଲା ସେଇମାନଙ୍କୁ, ଯେତେ ଛୋଟ ଛୁଆଙ୍କୁ ହିଁ ବେଶୀ ରୋଗ ଆସିବ। ତ ଭାଇରାଲ୍ ଡିଜିଜ୍ ଛୋଟ ଛୁଆଙ୍କୁ ଆଟାକ୍ କରିବ ପ୍ରଥମେ। ତ ଛୋଟ ଛୁଆଙ୍କୁ ଦେବି।
ଇଏ ଦୁଇଟା ମେଡ଼ିସିନ ଆପଣଙ୍କ ରହିବା ଦରକାର। ଯଦି କେବଳ ଖାଲି କାଶ ହେଉଛି, ନାକରୁ ପାଣି ଫାଣି ଗଳୁନି, ତାହେଲେ ଆପଣ ଆଣ୍ଟିବାୟୋଟିକ୍ ଦେବା ଦରକାର ନାହିଁ। ଯଦି ଜଣଙ୍କ ଠାରୁ ଆଉ ଜଣଙ୍କୁ ହେଉଛି, ଆଜି ଦେଖୁଛନ୍ତି ତିନିଟା ଛେଳି କାଶୁଛନ୍ତି, କାଲି ଦେଖିଲା ପାଞ୍ଚଟା ଛେଳି କାଶୁଛନ୍ତି, ତାହେଲେ ଆଣ୍ଟିବାୟୋଟିକ୍ ଦିଅନ୍ତୁ। ଆଣ୍ଟିବାୟୋଟିକ୍ ଦେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ତ ଏଇ ଟାଇପ୍ର ଦେଖନ୍ତୁ, ହଉ ହଉ ରୋଗକୁ ଭଲ କରନ୍ତୁ। ଆମ ଫାର୍ମରେ 7 8ଟା ଛେଳି ଆଜି କାଶୁଛନ୍ତି, ତ ମୁଁ ଆଣ୍ଟିବାୟୋଟିକ୍ ଦେବି। ଆଣ୍ଟିବାୟୋଟିକ୍ ପରେ କ୍ୟାଟକଫ୍ ଚଟଣି ଯେଉଁଟା ସେଇଟା ଖୁଆଇବି। ନ୍ୟାଟକଫ୍ ସେ ଲିକ୍ୱିଡ଼ଟା ଏଠି ମିଳିଲାନି, ଅନଲାଇନ୍ରେ ମଗେଇଲେ ହେବ। ଏଇଟା ମଗେଇକି ସମସ୍ତେ ରଖନ୍ତୁ, କାରଣ ଆଗକୁ ବର୍ଷା ଦିନ ଆସୁଛି। ଛେଳିଙ୍କର ଥଣ୍ଡା, କାଶ ଆଉ ଝାଡ଼ା, ଏଇ ଦୁଇଟା ସମସ୍ୟା ସବୁବେଳେ ଲାଗି ରହିବ। କିନ୍ତୁ ତା ପାଇଁ ଆପଣ ପ୍ରିପେୟାର ରହିବା ଦରକାର। ବର୍ଷା ଯେତେବେଳେ ହେଉଛି, ବର୍ଷା ଛାଡ଼ିଲା ପରେ ଖରା ମାରିଲେ ହିଁ ବାହାରକୁ ଛେଳିକି ଛାଡ଼ନ୍ତୁ। ଚରା ବୁଲା ଛେଳିଙ୍କର ସମସ୍ୟା ବର୍ଷା ଦିନେ ବହୁତ ହୁଏ, ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ କିଛି ଚାଷୀ ଭାଇ ନେଗ୍ଲେକ୍ଟ କରିଦିଅନ୍ତି, କାଶୁଛନ୍ତି କାଶୁଛନ୍ତି, ବେଶୀ ଦିନ କାଶଟା ରହିଲେ ଶ୍ୱାସନଳୀରେ ଇନଫେକ୍ସନ୍ ହେବ। ଶ୍ୱାସନଳୀରେ ଇନଫେକ୍ସନ୍ ହେଲେ ନିମୋନିଆ ହେବ। ନିମୋନିଆ ହେଲେ ତାପରେ ବଡ଼ ଭୟଙ୍କର ପରିସ୍ଥିତି ହେବ। ଜଣଙ୍କ ଠାରୁ ଆଉ ଜଣଙ୍କୁ ହେବ, ଆପଣ କଣ୍ଟ୍ରୋଲ କରିପାରିବେନି। ତାପରେ ଯଦି ଆପଣ ଇଏ ଥଣ୍ଡା, ଛିଙ୍କ, ଛୋଟ ଛୋଟ ରୋଗ ପାଇଁ ଡାକ୍ତର ଡାକୁଛନ୍ତି, ଡାକ୍ତର ପଇସା ବହୁତ ଖର୍ଚ୍ଚ ହୋଇଯିବ। ଦେଖନ୍ତୁ, ଗୋଟେ ସଫଳ ଚାଷୀ ହେବାକୁ ହେଲେ କିଛି ଜିନିଷ, ଛୋଟ ମୋଟ ଜିନିଷ ଆପଣ ନିଜେ କରିବାକୁ ପଡ଼ିବ। ସବୁବେଳେ ଡକ୍ଟରଙ୍କ ଉପରେ ଡିପେଣ୍ଡ କଲେ ଆପଣ ଲସ୍ କରିବେ। କାହିଁକିନା ଯଦି ପାଞ୍ଚଟା ସାତଟା ଛେଳି ଆପଣଙ୍କର କାଶୁଛନ୍ତି, ଥଣ୍ଡା ଧରିଛି, ଆପଣ ଇଞ୍ଜେକ୍ସନ୍ ଦେଉଛନ୍ତି ଡାକିକିରି, ଛେଳି ଗୋଟା ଆପଣ 100 ଟଙ୍କା ତ ଅତି କମ୍ରେ ନେବେ। ତିନିଟା ଚାରିଟା ଇଞ୍ଜେକ୍ସନ୍ ଦେବେ ନେବେ। ଦେଖନ୍ତୁ, ଏ ଚଟଣି, ଏଇ ଟାଇପ୍ର ଚଟଣି ସମସ୍ତଙ୍କୁ ମୁଁ ଖୁଆଇବି, ସମସ୍ତଙ୍କ ପାଟିରେ ଦିଆହେବ। ଯେଉଁ ଚାଷୀ ଭାଇ ଆକୁ ନ ଖୁଆଇ ପାରିବେ, ଲିକ୍ୱିଡ଼ ହିଁ ଆଣନ୍ତୁ, ଲିକ୍ୱିଡ଼ ସୁବିଧା ହେବ। ଆଉ ଏନରୋଫ୍ଲୋକ୍ସାସିନ୍ ଆଣ୍ଟିବାୟୋଟିକ୍ଟା ବହୁତ କଡ଼ା। ଛେଳିକି ପିଆଇଲା ବେଳେ ପୁରା ସ୍ଲୋ ସ୍ଲୋ ପିଆଇବେ, ଟିକେ ଟିକେ ପୁସ୍ କରିବେ, କାହିଁକିନା ଛେଳି ଛୁଆ ତାକୁ ପିଇଲା ବେଳେ ତାଙ୍କୁ ବହୁତ କଷ୍ଟ ହୁଏ, ପାଟି ଅବାଗିଆ ଲାଗେ। କିନ୍ତୁ ଥଣ୍ଡା ଯେଉଁ ଜୀବାଣୁଙ୍କ ଦ୍ୱାରା ହେଉଛି, ନାକରୁ ପାଣି ଗଳୁଛି, କାଶ ହେଉଛି, ଏନରୋଫ୍ଲୋକ୍ସାସିନ୍ ଆଣ୍ଟିବାୟୋଟିକ୍ ଦେଲେ ସାଙ୍ଗେ ସାଙ୍ଗେ ହିଁ ରେଜଲ୍ଟ ମିଳିବ, ଭଲ ହେଇଯିବ, କାଶ ବନ୍ଦ ହେଇଯିବ, ଥଣ୍ଡା ଭଲ ହେଇଯିବ, ଆଉ ଜଣଙ୍କ ଠାରୁ ଆଉ ଜଣଙ୍କୁ ଆଉ ଡେଇଁବନି। ଦେଖନ୍ତୁ, ଆଜି ତିନିଟା ଆଣ୍ଟିବାୟୋଟିକ୍ ଦେଖେଇବି। ଏନରୋଫ୍ଲୋକ୍ସାସିନ୍ ଦେଖେଇବି, ତାପରେ ଇଣ୍ଟାସେଫ୍, ଇଣ୍ଟାମକ୍ସ, ଇଏ ତିନିଟା ଯାକ ପ୍ରେଗନେଣ୍ଟ ସେଫ୍। ଇଏ ଆଣ୍ଟିବାୟୋଟିକ୍ ଲଗାନ୍ତୁ। ଛେଳି ଅଧିକା ଆପଣଙ୍କର କାଶୁଛନ୍ତି, ନାକରୁ ପାଣି ଗଳୁଛି, ତାହେଲେ ଇଞ୍ଜେକ୍ସନ୍ ଲଗାନ୍ତୁ। ଯଦି ଚାହୁଁଛନ୍ତି ଇଞ୍ଜେକ୍ସନ୍ କାହାକୁ ଡାକିକି ଲଗାଇବେ କି ଆପଣ ଜାଣିଛନ୍ତି, ତାହେଲେ ଇଞ୍ଜେକ୍ସନ୍ ଦିଅନ୍ତୁ। ଏଇ ତିନିଟା ଆଣ୍ଟିବାୟୋଟିକ୍ ଯାହାକୁ ବି ଆଣି ଲଗାନ୍ତୁ। 10 କେଜିରେ 1 ml ଦେଖିଦେବେ, IV ମାଂସରେ ହିଁ ଲାଗିବ, ତ ଆକୁ ଦିଅନ୍ତୁ। ତା ସାଙ୍ଗରେ ଯେତେବେଳେ ଆଣ୍ଟିବାୟୋଟିକ୍ ଦେଉଛନ୍ତି, ଇଣ୍ଟାସେ ଯେଉଁ ଆମର ବେଲାମିଲି ଭିଟାମିନ୍ ହେଉ, ନହେଲେ ଟ୍ରାଇଭିବେଟ୍, ଆକୁ ନିଶ୍ଚିନ୍ତ ଲଗାନ୍ତୁ। ନହେଲେ ଆଣ୍ଟିବାୟୋଟିକ୍ ଲଗାଇଲା ପରେ ଛେଳିର ଖାଇବା କମିଯାଏ, ୱିକ୍ ହେଇଯାଏ। କ୍ଷୀର ଦେଉଥିବା ଛେଳି କ୍ଷୀର କମେଇ ଦିଏ। ତ ବେଲାମିଲ୍ ହେଉ ନହେଲେ ଟ୍ରାଇଭିବେଟ୍ ହେଉ, ନିହାତି ଦିଅନ୍ତୁ। ତାପରେ ଆପଣ ଆବିଲ୍ ଇଞ୍ଜେକ୍ସନ୍, ଆବିଲ୍ 1 ml ଲେଖା ଦିଅନ୍ତୁ। ବଡ଼ ଛେଳି ହେଲେ 1.5 ml ବା 2 ml ଦିଅନ୍ତୁ। ସେଇଟା ନିହାତି ଦେବା ଦରକାର। ଯଦି ଆବିଲ୍ ଦେଉଛନ୍ତି, ଆପଣଙ୍କର ଇନଫେକ୍ସନ୍ କିଛି ହେବନି। ସାଇଡ଼୍ ଇଫେକ୍ଟ ଯେଉଁ ଦେଖିବାକୁ ମିଳେ ଆଣ୍ଟିବାୟୋଟିକ୍ ଦେଲା ପରେ, ରିଆକ୍ସନ୍ ହୁଏ ମେଡ଼ିସିନ। ଯେତେବେଳେ ବି ଆଣ୍ଟିବାୟୋଟିକ୍ ଦେଉଛନ୍ତି, ଆବିଲ୍ ଇଞ୍ଜେକ୍ସନ୍ ଦିଅନ୍ତୁ, ଭିଟାମିନ୍ ଦିଅନ୍ତୁ, ତ ଭଲ ହେଇଯିବ, ନାକରୁ ପାଣି ଗଳିଆ ବି ବନ୍ଦ ହେଇଯିବ। ଦେଖନ୍ତୁ, ଏନରୋଫ୍ଲୋକ୍ସାସିନ୍, ଇଣ୍ଟାସେଫ୍ ଆଉ ଇଣ୍ଟାମକ୍ସ ବି ଇଣ୍ଟାସ୍ କମ୍ପାନୀର, ଭିରବ୍ୟାକ୍ କମ୍ପାନୀ, ଇଣ୍ଟାସ୍ର ସବୁ ଅଛି। ଏନରୋଫ୍ଲୋକ୍ସାସିନ୍ ବି ଅଛି, କିନ୍ତୁ ଏଇଟା ଭିରବ୍ୟାକ୍ର ଅଛି ଏନରୋଫ୍ଲୋକ୍ସାସିନ୍, ଆଉ ଇଣ୍ଟାସେଫ୍ଟା ଇଣ୍ଟାସ୍ କମ୍ପାନୀର ଅଛି। ତାପରେ ଇଣ୍ଟାମକ୍ସ। ଏଇ ତିନିଟାରୁ ଯାହାକୁ ବି ଦିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆର। କୁ ଦିଅନ୍ତୁ, ଏକାଥରେ ଛେଳିର ଭଲ ହେବ। 3 ଦିନ ଦିଅନ୍ତୁ ବେଲାମିଲ୍ ଆଉ ଆବିଲ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।